ଆମେ ଯେଉଁ କାଲି ଯେଉଁ ଭିଡ଼ିଓଟି କରିଥିଲେ, ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଭ୍ୟୁ କରିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି। ସେଥିପାଇଁ ମୋତେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରେରିତ କରିଛନ୍ତି। କାରଣ ଆପଣ କାଲି ଯେଉଁ ଟପିକ୍ ଥିଲା ଆମର ସୁଭଦ୍ରା ଯୋଜନା ବିଷୟରେ, କାଲି ଯେଉଁ ଆମର ପଇସା କ୍ରେଡ଼ିଟ୍ ହେଇଥିଲା, ତାର ଆପଣଙ୍କୁ ଲାଇଭ୍ ଭିଜୁଆଲ୍ ଦେଖେଇଥିଲି। ଆଉ ଆଜିର ଭିଡ଼ିଓ ହେଉଛି ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ପଇସା ଆସିନି ସୁଭଦ୍ରା ପଇସା, ଆଉ ସେଇଟା ଆପଣ ଅନଲାଇନ୍ କେଉଁ ପ୍ରୋବ୍ଲେମ୍ ପାଇଁ ଆସିପାରିନି ପଇସା, ସେଇଟା ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଲାଇଭ୍ ଦେଖେଇବି। କ'ଣ କରିବାର ଅଛି, ଡିବିଟି ଲିଙ୍କ୍ କେମିତି ହୁଏ, ଅନଲାଇନ୍ ଏନ୍ପିଏସ୍କୁ ଯାଇ କେମିତି କରାଯାଏ, ଆପଣଙ୍କୁ ଲାଇଭ୍ ବି ଦେଖେଇବି। ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ମା ଭଉଣୀମାନଙ୍କର ପଇସା ଆସିନି ସେ ବିଷୟରେ କ'ଣ କହୁଛନ୍ତି, ଆପଣ ଲାଇଭ୍ ଭିଡ଼ିଓ ଦେଖନ୍ତୁ। ତାପରେ ଆମେ ଅନଲାଇନ୍ ଡାଇରେକ୍ଟ ଜାଣିବା ଯେ ଆପଣ କେଉଁ ଇସ୍ୟୁ ପାଇଁ ଆପଣଙ୍କର ପଇସା ଆସିପାରୁନି। ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣଙ୍କର ଯେଉଁ ଯେଉଁ ଡାଉଟ୍ ଅଛି ଆପଣ କ୍ଲିୟର୍ ହେଇଯିବ। ଆପଣ ଥାର୍ଡ଼ କିସ୍ତିରେ କେମିତି ଆପଣ ପଇସା ପାଇବେ, 100% ମୁଁ ସେଇ ଗ୍ୟାରେଣ୍ଟି ଦେବି। ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଆମେ ବହୁତ ଜଲ୍ଦି ଆମେ କହିଥିଲୁ ଏକ ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି। ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ କିଛି ଲୋକଙ୍କର ଓଟିପିରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି। ଆଜି ରାଜ୍ୟର ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,000, 25,11,000 ଏବଂ ଇଏ 35 ଲକ୍ଷ।
ଆମେ ଭିଡ଼ିଓକୁ ବେଶୀ ବଢ଼େଇବାନି। ମ୍ୟାଡ଼ାମ୍ ତ ଆପଣ କ'ଣ କହିଲେ ଆପଣ ଜାଣିପାରିଲେ। ଭିଡ଼ିଓ କାମ ବଢ଼େଇବା କିଛି ଆବଶ୍ୟକ ନାହିଁ। ଆଉ ମ୍ୟାଡ଼ାମ୍ କ'ଣ କହିଲେ ଆପଣ ଜାଣିପାରିଲେ। ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ପଇସା ଆସିନି, ଆପଣ ଯେଉଁ ଦ୍ୱିତୀୟ ଥର ଯାଇ ଆପ୍ଲାଏ କରିଦେଉଛନ୍ତି, ସେଇଟା ଆପଣଙ୍କର ଯେଉଁ ଭୁଲ ଡିସିସନ୍। କାରଣ ଆପଣ ଯାଇକି ସାଇବର କ୍ୟାଫେ ଯାଆନ୍ତୁ, ଜନସେବା କେନ୍ଦ୍ର ଯାଆନ୍ତୁ, ସିଏସ୍ସି ସେଣ୍ଟର ଯାଆନ୍ତୁ, ଆପଣ ଦୁଇଥର ଆପ୍ଲାଏ କଲେ କିଛି ସେଟାକୁ ଚେଞ୍ଜ ହେବନି। ଆପଣ କେଉଁଥିପାଇଁ, କେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ଇଲିଜିବିଲିଟି ହେଇନାହାନ୍ତି? 90% ମା ଭଉଣୀମାନଙ୍କର ସବୁ ବାୟୋଡାଟା ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଭୁଲ ଅଛି, ଯେଉଁଟା ଡିବିଟି ଲିଙ୍କ୍ ନାହିଁ, ଯେଉଁଟା ଆପଣ ଆକାଉଣ୍ଟ ସହିତ ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ୍ ନାହିଁ, ମାନେ ଆଧାରରେ ଆପଣ ସେଇଟା ଚେକ୍ କରିପାରିବେ। ଯେଉଁଟା ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇଥିଲି ବ୍ୟାଙ୍କ ସିଡ଼ିଂ। ଆପଣ ବ୍ୟାଙ୍କ ସିଡ଼ିଂ ଯଦି ହେଇନି, ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି, ଯଦି ବ୍ୟାଙ୍କ ସିଡ଼ିଂ ହେଇନି ଯେଉଁଥିପାଇଁ ଆପଣଙ୍କର ପଇସା ଆସିନି, ଆପଣ ବ୍ୟାଙ୍କ ସିଡ଼ିଂ କେମିତି ହେବ ଆପଣଙ୍କୁ ସେଇ ଉପାୟଟା ଆପଣଙ୍କୁ ବତେଇବି। ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ବ୍ୟାଙ୍କ ସିଡ଼ିଂ କରିବେ ଆଉ ଏଇ ଗୋଟିଏ ତ୍ରୁଟି ପାଇଁ ଆପଣଙ୍କର ପଇସା ଆସିପାରୁନି। ଚାଲନ୍ତୁ, ଆପଣଙ୍କୁ ଲାଇଭ୍ ଦେଖାଉଛି ସେଟା ବ୍ୟାଙ୍କ ସିଡ଼ିଂ ଆପଣ କେମିତି କରିବେ। ଆଗେ ଚେକ୍ କରିଦେବେ ଆପଣ UID। ଆପଣ ଯେଉଁ କାଲି ଯଦି ଭିଡ଼ିଓ ଦେଖିନାହାନ୍ତି, କାଲିର ଏଇ ଭିଡ଼ିଓଟା ଦେଖିଥାନ୍ତୁ। UID ଆପଣ ଆଧାର ଯେଉଁ ଅଛି, ଆଧାର ଆଇଡ଼ିରେ ଯାଇକି ଆପଣଙ୍କୁ ଆଗେ ଚେକ୍ କରିଦେବେ। ଆଧାର ନମ୍ବର ଦେଇକି, ମୋବାଇଲ OTP ଦେଇକି ଆପଣ ଚେକ୍ କରିପାରିବେ ଆପଣ ବ୍ୟାଙ୍କ ସିଡ଼ିଂ କେଉଁ ଆକାଉଣ୍ଟରେ ଅଛି। ଯଦି ଦେଖିବେ ଆପଣ ସିଡ଼ିଂ ହେଇନି, ତାହେଲେ କେଉଁ ଆପଣ ଯେଉଁ ଆକାଉଣ୍ଟ ସହିତ ଆପଣ ଏଇ ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଜଡ଼ିତ ଅଛି, ସେଇ ଆକାଉଣ୍ଟକୁ ଆପଣ ସିଡ଼ିଂ କରିବେ କେମିତି, ମୁଁ ଏଇ ଭିଡ଼ିଓ ଲାଇଭ୍ ବତେଇବି, ଆପଣ ଦେଖିବେ। ଆଉ ଯେଉଁ ମା ଭଉଣୀମାନଙ୍କର ସିଡ଼ିଂ ଅଛି ଆଉ ଯେଉଁମାନଙ୍କ ପଇସା ଆସୁନି ଅଛି ଆଉ ଅଦର ବ୍ୟାଙ୍କକୁ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ଆଉ ଆକାଉଣ୍ଟକୁ, ସିଏ ବି ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ। ଆପଣଙ୍କର ଯେଉଁ ବି ଡାଉଟ୍ ତ୍ରୁଟି ଅଛି, ଆପଣ ଆଜି ହିଁ କ୍ଲିୟର ହେଇଯିବ। ଆପଣ ଥାର୍ଡ଼ କିସ୍ତିରେ ଆପଣ ନିହାତି ପଇସା ଆସିବ। ଚାଲନ୍ତୁ, ଆପଣ ଆମ ଯିବା ଗୁଗୁଲକୁ। ଗୁଗୁଲକୁ ଆମେ ଯାଇକି ଆଗେ ସର୍ଚ୍ଚ କରିବା ଏଇ npci.org.in UPI। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଏଇ ୱେବସାଇଟ୍ଟି କ୍ରିଏଟ୍ ହେବ, NPCI, National Payment Corporation of India। ଏଇଟା ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ସେଣ୍ଟ୍ରାଲ ସ୍କିମ୍, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେତିକି ଆପଣ ଫେସିଲିଟି ରହିଲା ସବୁର ବ୍ୟାଙ୍କ ସହିତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପଇସା ବ୍ୟାଙ୍କ ସହିତ ଲିଙ୍କ ରହେ, ଯେଉଁଟାକୁ ଡିବିଟି କହନ୍ତି। ଏଟାକୁ ଆମେ କ୍ଲିକ୍ କଲା ପରେ ଆମର ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଯେହେତୁ ଏଇଟା ମୋବାଇଲ, ଆପଣ ମୋବାଇଲରେ କରିପାରିବେନି। ମୋବାଇଲରେ ଆପଣ ଡେସ୍କଟପ୍ ଅପସନ୍କୁ ଯିବେ। ଡେସ୍କଟପ୍ ସାଇଟ୍କୁ ଗଲେ, ଡେସ୍କଟପ୍ ସାଇଟ୍ ଗଲା ପରେ ଆପଣଙ୍କ କନଜ୍ୟୁମର ଅପସନ୍ ଆସିବ। କନଜ୍ୟୁମରକୁ କ୍ଲିକ୍ କଲେ, କନଜ୍ୟୁମର କ୍ଲିକ୍ କଲା ପରେ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲ୍। ଏଇଟା ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସେଇ ଯେଉଁ ସିଡ଼ିଂ ଯେଉଁ ହୁଏ, ବ୍ୟାଙ୍କ ସିଡ଼ିଂ, ଆପଣ ବ୍ୟାଙ୍କ ଯିବା ଆବଶ୍ୟକ ନାହିଁ, କେଉଁ ସିଏସ୍ସି କେନ୍ଦ୍ର ଯିବା ଆପଣ ନାହିଁ, ଆପଣ ଘରେ ବସିକି ଆପଣ ଆଧାର ସିଡ଼ିଂ କରିପାରିବେ।
ଭାରତ ଆଧାର ସିଡ଼ିଂକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣ ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଛି। ଓପନ୍ ହେଲା ବା ଦେଖନ୍ତୁ, ଏ ପେଜ୍ଟି ଓପନ୍ ହେଇଛି। ଦେଖନ୍ତୁ, ଏ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣ ଫାଷ୍ଟ କ'ଣ ରିକ୍ୱେଷ୍ଟ ଟୁ ଆଧାର ସିଡ଼ିଂ, ମାନେ ଆଧାର ସିଡ଼ିଂ କରିବା ଦ୍ୱାରା ଆଧାର ସହିତ ଆପଣ ଡିବିଟି ଲିଙ୍କ୍ ହେଇଯିବ, ଯେଉଁଟା ଆପଣଙ୍କ NPI ସହିତ ଜଡ଼ିତ ହେଲେ ଆପଣଙ୍କର ଡାଇରେକ୍ଟ କ୍ରେଡ଼ିଟ୍ ଆପଣ ଆକାଉଣ୍ଟ ନେବ। ଫାଷ୍ଟ ଆପଣ କରିବେ, ଗୋଟେ ଆଧାର ନମ୍ବର ଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଆଧାର ନମ୍ବର ଆପଣଙ୍କୁ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ଦେଲି। କ'ଣ ଦେଲି? ଆଧାର ନମ୍ବର 7065। ଦେଲା ପରେ ଆପଣ ଆକାଉଣ୍ଟରେ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଆକାଉଣ୍ଟରେ ଡିବିଟି ଲିଙ୍କ୍ ସିଡ଼ିଂ ନାହିଁ, ଆପଣ ସିଡ଼ିଂକୁ କ୍ଲିକ୍ କରିବେ। ଆଉ ଗୋଟେ ଅପସନ୍ ଅଛି ଡି ସିଡ଼ିଂ। ଡି ସିଡ଼ିଂ ଆପଣ କେତେବେଳେ କ୍ଲିକ୍ କରିବେ? ଯେତେବେଳେ ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି। ଯଦି ଆପଣ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଡି ସିଡ଼ିଂ ମାରିକି ଫାଷ୍ଟ ଆକାଉଣ୍ଟ ନମ୍ବର ଦେବେ। ଆପଣ କେଉଁ ବ୍ୟାଙ୍କ ଅଛି? ଦେଖନ୍ତୁ, ଏଇଟା ଆମର ବ୍ୟାଙ୍କ ନାଁ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏଠି ସବୁ ବ୍ୟାଙ୍କ ଆସିଯିବ। ଏବେ ଅପସନ୍ ଥିଲା, ଫାଷ୍ଟ ତିନିଟି ବ୍ୟାଙ୍କ ଆସୁଥିଲା, ଏବେ ସବୁ ବ୍ୟାଙ୍କ ଆସିଯାଉଛି ଏକ୍ସେପ୍ଟ SBI। SBIକୁ ଛାଡ଼ିକି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେବା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଲା ପରେ ଫ୍ରେଶ୍ ସିଡ଼ିଂ। ମୁଁ ଆଗେ ମୋ ବ୍ୟାଙ୍କ ଆକାଉଣ୍ଟଟାକୁ ଫ୍ରେଶ୍ ସିଡ଼ିଂ କରିବା ପାଇଁ ଚାହୁଁଛି। ମୋର କୌଣସି ଆକାଉଣ୍ଟରେ ଡିବିଟି ଲିଙ୍କ୍ ନାହିଁ। ମୋତେ ଏଇଠୁ ଘରେ ବସିକି ଡିବିଟି ଲିଙ୍କ୍ କରିବାର ଅଛି। ଫ୍ରେଶ୍ ସିଡ଼ିଂ ମାରିଲି। ଫ୍ରେଶ୍ ସିଡ଼ିଂ ମାରିଲା ପରେ ମୋତେ ଆକାଉଣ୍ଟ ନମ୍ବରଟି ଲେଖିବାର ଅଛି। ଆକାଉଣ୍ଟ ନମ୍ବରଟି ଲେଖିବାର ଅଛି। ମୋର ଆକାଉଣ୍ଟ ନମ୍ବରଟି ମୁଁ ଲେଖିଦେଉଛି, ସେଟା ଦେଖାହେଉନି। ଆକାଉଣ୍ଟ ନମ୍ବରଟି ଲେଖିଦେଉଛି। ଦେଖନ୍ତୁ, 55 କହିପାରୁନି, କହିବା ଦ୍ୱାରା ଆପଣ ଆକାଉଣ୍ଟ ନମ୍ବରଟି ଜାଣିଦେବେ। ଆକାଉଣ୍ଟ ନମ୍ବରଟି ଲେଖିବା ପରେ ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ଆସିବ, ବାଇ ସବମିଟ୍। ଆପଣ ସବମିଟ୍ କରିବେ। ସବମିଟ୍ କରିବା ଦ୍ୱାରା ଦେଖନ୍ତୁ, ଆପଣ ଦୁଇଟା ଅପସନ୍ କ୍ଲିକ୍ କଲା ପରେ ଏଠି ଆପଣ ସବମିଟ୍ ଅପସନ୍ଟି ଆସିବ। ସବମିଟ୍ ହେବା ଦ୍ୱାରା ଏବେ ଆଉ ଦୁଇଟା ଅପସନ୍ କ୍ଲିକ୍ କରିବେ ତ ଆପଣ ଏଠି ଆସିବ କ୍ୟାପଚା କୋଡ଼୍। ଏଇଠି ଆପଣ କ୍ୟାପଚା କୋଡ଼୍ ଡାଏଲ୍ କରିବେ। ଡାଏଲ୍ କରିବା ପରେ ଏଇଠି ଟର୍ମ କଣ୍ଡିସନ୍ ଆସିବ, ଏଇଟା ଆକ୍ସେପ୍ଟ କରିବେ, ଏଗ୍ରି କରିବେ। ଇନଭ୍ୟାଲିଡ଼ କ୍ୟାପଚା ଲେଖିବା, ଆଉ ଥରେ କ୍ୟାପଚାକୁ ଦେଇଦେବା 2FC। ଏବେ ହେଇଯିବ ପ୍ରାୟ। ଏବେ OTP generate ହେଇଛି। ଇନଭ୍ୟାଲିଡ଼ କ୍ୟାପଚା କୋଡ଼ଟି ଭୁଲ। ଆପଣ ଏଇଠି କ୍ୟାପଚା କୋଡ଼୍ ଦେଲା ପରେ ଆପଣ ଯେଉଁ ରେଜିଷ୍ଟର ମୋବାଇଲ କରିଥିବେ, ସେ ରେଜିଷ୍ଟର ମୋବାଇଲକୁ OTP ଯିବ। ସେ OTP ଆପଣ ମାରିଲା ପରେ ଆପଣ ଥିବ ଦେଖିବେ ସିଡ଼ିଂ କରିବା ପାଇଁ, ସେଠି ଓକେ କ୍ଲିକ୍ କରିଦେଲେ ଆପଣଙ୍କର ଆକାଉଣ୍ଟ ସିଡ଼ିଂ ହେଇଗଲା। ସିଡ଼ିଂ ଦେଖନ୍ତୁ, ଆପଣ ସିଡ଼ିଂ ଆମର କଲା ପରେ ଯାଇକି ଦେଖନ୍ତୁ, ମୁଁ ଅଲରେଡ଼ି କରିସାରିଛି। ଚାଲନ୍ତୁ ଦେଖିବା କି ଆମର ସିଡ଼ିଂ ଅଛି କି ନାହିଁ, ଚେକ୍ କରିବା। ଆପଣ କାଲି ଯେଉଁ ବତେଇଥିଲି, ଚାଲନ୍ତୁ ଆମେ ଏଇ ସାଇଟ୍କୁ ଗଲେ, uid.government.in, ଏଇ ସାଇଟ୍କୁ ଗଲେ ଯାଇକି ଚେକ୍ କରିବା ଆମର ବ୍ୟାଙ୍କ ସିଡ଼ିଂ ଅଛି କି ନାହିଁ। ନେଟ୍ ଟିକେ ସ୍ଲୋ ଅଛି। ଦେଖନ୍ତୁ, ଆପଣଙ୍କର ଆଧାର, welcome to my ଆଧାର ଅପସନ୍ଟି ଆସିଯାଇଛି। ଏଇଠି ଆମେ ଚେକ୍ କରିବା। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯିବା, କ୍ଲିକ୍ କଲେ ଯିବା। ଏଠି 6 ଦେଇଛନ୍ତି ଆଧାର ନମ୍ବରଟି, ତାର କ୍ୟାପଚା କୋଡ଼୍ଟି ଦେଇଦେବା, 3298H ଦେଲା ପରେ ଦେଖନ୍ତୁ ଲଗ୍ଇନ୍ OTP, ଏଠି OTP ମାରିବେ। OTP ମାରିଲା ପରେ ଦେଖନ୍ତୁ, OTP ଆସିଯାଇଛି। OTP ଆସିବା ଦ୍ୱାରା 422, ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଆପଣ ମୋବାଇଲରେ ଆକ୍ଟିଭ୍ କରିଥିବେ, ଆଧାର ସହିତ ଯେଉଁଟା ଲିଙ୍କ୍ କରିଥିବେ। କାରଣ OTP ନ ଆସିଲେ କିଛି ହେଇପାରିବନି, ଘରେ ବସିକି ଚେକ୍ କରିପାରିବେନି ଆପଣ। OTP କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର ଅନ୍ ହେଇଯାଇଛି, କରେଣ୍ଟଲି ଅନ୍ ହେଇଯାଇଛି। ଆପଣ ଏଇଠି ସବୁ ଚେକ୍ କରିବା। ଦେଖିବେ ଏଇଠି ବ୍ୟାଙ୍କ ସିଡ଼ିଂ, ଆପଣ ବ୍ୟାଙ୍କ ସିଡ଼ିଂ କେଉଁ ଆକାଉଣ୍ଟରେ ଅଛି ଏଇଟା ଦେଖିବେ। ସେଇ ଆକାଉଣ୍ଟକୁ ଆପଣ ହିଁ ସୁଭଦ୍ରାର ପଇସା ଆପଣ କ୍ରେଡ଼ିଟ୍ ହେବ। ଏଇ ବ୍ୟାଙ୍କ ସିଡ଼ିଂଟା ଆପଣ ଆକ୍ଟିଭ୍ ହେବା ଦରକାର। ବ୍ୟାଙ୍କ ସିଡ଼ିଂ କ୍ଲିକ୍ କଲେ ଦେଖନ୍ତୁ, ମୁଁ ଯେଉଁ କରିଥିଲି, ଦେଖନ୍ତୁ ମୋ ଆଧାର number, bank name, bank seeding status, ଏଇ ଜିନିଷଟି ଆପଣଙ୍କର ଆକ୍ଟିଭ୍ ଯଦି ଥିବ, ଆପଣଙ୍କୁ 101% ଆପଣଙ୍କୁ ସୁଭଦ୍ରା ପଇସା କ୍ରେଡ଼ିଟ୍ ହେବ। ଆଉ ଏଇ ଜିନିଷଟି ଆପଣଙ୍କୁ ଆଗେ କରନ୍ତୁ। ଆପଣ ଯେଉଁ ବ୍ୟାଙ୍କଟି ଦେଇଛନ୍ତି, ସେଇ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଏଇ ଆକାଉଣ୍ଟଟି ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କରେ ଆପଣଙ୍କର ଆଧାର ନମ୍ବର ୱିଥ୍ KYC କରିଦେବେ। ଆପଣଙ୍କର 100%, 101% ଆପଣଙ୍କୁ ସୁଭଦ୍ରା ପଇସା ଆସିବ। ଚାଲନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣଙ୍କୁ ଯଦି ମୋର କିଛି ଭିଡ଼ିଓଟି ଆପଣ ମୋ କହିବା ଦ୍ୱାରା ଆପଣ କିଛି ଜାଣିପାରିଥିବେ, ନିଶ୍ଚୟ ଆପଣ କମେଣ୍ଟ କରିବେ। ମୁଁ ୟା ପରେ ୟାଠାରୁ ଆଉ କିଛି ଯଦି ଟେକ୍ନିକାଲ୍ ଆଉ କିଛି ଭଲ ଭିଡ଼ିଓ ହେଇପାରିଲା, ଆପଣମାନଙ୍କ ପାଇଁ ବନେଇବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।